Welcome to Odisha News 27.
Jaipur Bikramdev ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନା ଦ୍ୱାରା ପ୍ରଯୋଜିତ ଏବଂ ଲକ୍ଷ୍ମୀପୁର ସ୍ନାତକ ମହାବିଦ୍ୟାଳୟ ଦ୍ୱାରା ଆୟୋଜିତ ତିନିଦିନିଆ ଜିଲ୍ଲାସ୍ତରୀୟ ଯୁବ ନେତୃତ୍ୱ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ବିଜୁ ମୁଦୁଲିଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଝିନ ହିକ୍କା, ଜାତୀୟ ସେବା ଯୋଜନା ସଂଯୋଜକ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ଡକ୍ଟର ମନୋରଞ୍ଜନ ପ୍ରଧାନ, ଲକ୍ଷ୍ମୀପୁର ଆଇଆଇସି ସୁଜ୍ଞାନୀ ସାହୁ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ହିକ୍କା ଯୁବ ନେତୃତ୍ୱ ରାଷ୍ଟ୍ର ବିକାଶର ପ୍ରକୃତ ଦାୟାଦ ବୋଲି ମତପୋଷଣ କରିଥିଲେ ଏବଂ ଛାତ୍ରଛାତ୍ରୀ ପାଠପଢ଼ା ସହିତ ସମାଜସେବାରେ ଉତ୍ସର୍ଗୀକୃତ ହେବାକୁ ପରାମର୍ଶ ଦେଇଥିଲେ।
ତ ବିକ୍ରମ ଦେବ ୟୁନିଭର୍ସିଟିର ଏନ୍ଏସ୍ଏସ୍ ବ୍ୟୁରୋରୁ ଆମକୁ ଆମ ଉପରେ ଭରସା ରଖିଥିଲେ ଏବଂ ଏଇ କାର୍ଯ୍ୟକ୍ରମ କରିବା ପାଇଁ ଆମ ଉପରେ ସେମାନେ ଦାୟିତ୍ୱ ଦେଇଥିଲେ ଏବଂ ସୁରୁଖୁରୁ ଭାବରେ ଆମେ ସମସ୍ତଙ୍କର କଲେକ୍ଟିଭ ଏଫର୍ଟ ଦ୍ୱାରା, ଭଲେଣ୍ଟିୟର୍ସ ଆଣ୍ଡ ଆମର ଯେତିକି ଷ୍ଟାଫ୍, ନନ୍ ଟିଚିଂ ଷ୍ଟାଫ୍ ସମସ୍ତଙ୍କର ସହଯୋଗରେ ପ୍ରୋଗ୍ରାମଟି ସକ୍ସେସଫୁଲ ହେଇଛି।
କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ବଦଳରେ ସବୁଜ ଓଡ଼ିଶାର ବାର୍ତ୍ତା ଅନୁଯାୟୀ ପୁଷ୍ପଗଛ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ 17ଟି ମହାବିଦ୍ୟାଳୟରୁ 105 ଜଣ ସ୍ୱେଚ୍ଛାସେବୀ ଓ କାର୍ଯ୍ୟକ୍ରମ ଅଧିକାରୀ ଯୋଗଦାନ କରିଥିଲେ। ଏ ଶିବିରରେ ଜାତୀୟ ସେବା ଯୋଜନା ମୁଖ୍ୟ ଚିନ୍ତାଧାରା, ଯୁବ ନେତୃତ୍ୱ, ସଡ଼କ ସୁରକ୍ଷା, ମୃତ୍ତିକା ଜଳ ସଂରକ୍ଷଣ, ସାମାଜିକ ଗଣମାଧ୍ୟମ ଓ ପରିବେଶ ପରିଚାଳନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହ ପ୍ରବନ୍ଧ ଲିଖନ, ବକ୍ତୃତା ପ୍ରତିଯୋଗିତା, ସାଧାରଣ ଜ୍ଞାନ ପ୍ରତିଯୋଗିତା ଓ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଏଠାରେ ଆମକୁ ବହୁତ କିଛି 3 ଦିନ ଶିଖେଇଲେ। 3 ଜାନୁଆରୀ 2025ରୁ ଆଜି 5 ଜାନୁଆରୀ 2025 ଆମକୁ ସବୁ ପ୍ରଶିକ୍ଷଣ ଦିଆଯାଉଥିଲା।
ଶେଷରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ମହାବିଦ୍ୟାଳୟରୁ ଆସିଥିବା କାର୍ଯ୍ୟକ୍ରମ ଅଧିକାରୀମାନଙ୍କୁ ସ୍ମୃତି ଚିହ୍ନ ଓ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ପ୍ରମାଣପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟ କାର୍ଯ୍ୟକ୍ରମ ଅଧିକାରୀ ଅଜିତ କୁମାର, ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟ କାର୍ଯ୍ୟକ୍ରମ ଅଧିକାରୀ ଅଜିତା କୁମାରୀ ପଣ୍ଡା, ସେମିଳିଗୁଡ଼ା ମହାବିଦ୍ୟାଳୟ କାର୍ଯ୍ୟକ୍ରମ ଅଧିକାରୀ ରମେଶ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମର ଉଦ୍ଦେଶ୍ୟ ଥିଲା ଯେ ଜିଲ୍ଲାର ଏନ୍ଏସ୍ଏସ୍ ଭଲେଣ୍ଟିୟରମାନଙ୍କ ଭିତରେ ନେତୃତ୍ୱର ବିକାଶ କରାଇବା। ମୁଁ 3 ଦିନର କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅଛି।
ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।